ଦିନରେ କମ୍ବଳ ବେପାରୀ, ରାତିରେ ସାଜନ୍ତି ହାଇଫାଇ ଲୁଟେରା। ବେପାର ନାଁରେ ତାଲା ପଡ଼ିଥିବା ଘରକୁ କରନ୍ତି ଟାର୍ଗେଟ। ପଶ୍ଚିମବଙ୍ଗରୁ ଆସି ଓଡ଼ିଶାର ଗଳି କନ୍ଦିରେ ରଖିଛନ୍ତି ନଜର। କେତେବେଳେ ସାଇକେଲରେ ରଙ୍ଗ ବେରଙ୍ଗର କମ୍ବଳ ଧରି ଓଡ଼ିଶାର ଗଳି କନ୍ଦି ବୁଲନ୍ତି ଆଉ ତାଲା ପଡ଼ିଥିବା ଘରକୁ ଟାର୍ଗେଟ କରନ୍ତି ତ ପୁଣି କେତେବେଳେ କବାଡ଼ିଆ ବେଶରେ ଲୁହା ଭଙ୍ଗା, ଟିଣ ଭଙ୍ଗା କହି ଆପାର୍ଟମେଣ୍ଟ ତଳେ ଘୁରି ବୁଲନ୍ତି ଆଉ ନଜର ରଖନ୍ତି କେଉଁ ଘର ଖାଲି ଅଛି। ବାସ୍, ରାତି ହେଲେ ସାଜିଯାଆନ୍ତି ହାଇଫାଇ ଲୁଟେରା ଆଉ ଘର କରିଦିଅନ୍ତି ଖାଲି। କାରଣ ସକାଳରୁ ହିଁ କରିଦେଇଥାନ୍ତି ବ୍ଲୁ ପ୍ରିଣ୍ଟ। ହଁ ଆଜ୍ଞା, ବାହାର ରାଜ୍ୟରୁ ଆସି ବେପାର କରିବା ବାହାନାରେ ଗଢୁଛନ୍ତି ଅପରାଧୀର ଗ୍ୟାଙ୍ଗ। ନିଜ ସହଯୋଗୀ ଅପରାଧୀଙ୍କ ସମେତ ଓଡ଼ିଶାର ଅପରାଧୀଙ୍କୁ ମଧ୍ୟ ଗ୍ୟାଙ୍ଗରେ ସାମିଲ କରୁଛନ୍ତି ଆଉ ଭିନ୍ନ ଭିନ୍ନ ପରିଚୟ ଦେଇ ଟାର୍ଗେଟ କରି ଘରୁ ଲୁଟ୍ କରୁଛନ୍ତି। ଦିନରେ ବେପାର ନାଁରେ ତାଲା ପଡ଼ିଥିବା ଘର ଓ ବ୍ୟବସାୟ ପ୍ରତିଷ୍ଠାନକୁ ଚିହ୍ନଟ ପରେ ରାତିରେ ସେସବୁ ସ୍ଥାନରୁ ଚୋରି କରୁଛନ୍ତି। ରାଜଧାନୀର ବିଭିନ୍ନ ଘର, ଦୋକାନ, ଆପାର୍ଟମେଣ୍ଟରୁ ଚୋରି କରି ନିଦ ହଜାଇ ଦେଇଥିବା ଏଭଳି ଏକ ଆନ୍ତଃରାଜ୍ୟ ଚୋର ଗ୍ୟାଙ୍ଗକୁ ନୟାପଲ୍ଲୀ ପୋଲିସ ଓ ସ୍ପେଶାଲ ସ୍କ୍ୱାଡ ଧରିଛି ଏବଂ ଏହି ଗ୍ୟାଙ୍ଗର 5 ଜଣ ସଦସ୍ୟଙ୍କୁ ଗିରଫ କରିବା ସହ ରାକେଟର ପର୍ଦ୍ଦାଫାଶ କରିଛି ପୋଲିସ।
ଏ ଗ୍ୟାଙ୍ଗରେ 5 ଜଣ ଅଛନ୍ତି, ଯେଉଁମାନେ କି ଅଲଗା ଅଲଗା ଜାଗାରେ ପଶିକି ଏସବୁ ଘଟଣା ଘଟାଉଥିଲେ। ନୟାପଲ୍ଲୀ ପୋଲିସ ଷ୍ଟେସନରେ ଗୋଟେ କେସ୍ ରିପୋର୍ଟ ହେଇଥିଲା 25 ଡିସେମ୍ବରକୁ। ଅଭିମନ୍ୟୁ ମହାପାତ୍ର କରିକି ଜଣେ ବ୍ୟକ୍ତି ଆସିକି କହିଥିଲେ କି ତାଙ୍କର ଘରେ କିଛି ଲୋକ ପଶି ଯାଇକି ଚୋରି କରିଛନ୍ତି। ଇମିଡ଼ିଏଟଲି ଯେତେବେଳେ ପୋଲିସ ଟିମ୍ ଯାଇକି ଦେଖିଲା, ସେମାନେ ଯୋଉ ଯୋଉ ଲିଡ୍ ସେମାନଙ୍କୁ ମିଳିଲା, ଫଲୋ କରି କରିକି ଯାଇଛନ୍ତି ଆଉ ସେମାନଙ୍କୁ ଭଲ କ୍ଲୁଜ୍ କିଛି ମିଳିଛି। ସେମାନେ ଯେତେବେଳେ ସେଇ କ୍ଲୁକୁ ଫଲୋ କରିଛନ୍ତି, କିଛି ଲୋକଙ୍କୁ ଆଇଡେଣ୍ଟିଫାଇ କରିବାର ନୟାପଲ୍ଲୀ ପୋଲିସ ଟିମ୍ ସକ୍ଷମ ହେଇପାରିଛି। ଏମାନେ ମେନଲି ଯାହା ଜଣାପଡ଼ିଛି, ଏମାନେ ସମସ୍ତେ ସ୍କ୍ରାପ୍ ଡିଲର ୟା କମ୍ବଳ ବିକିବା ୟା କବାଡ଼ି କାମ କରି କରିକି ଦିନ ବେଳେ ବୁଲିଥାନ୍ତି ଆଉ ସବୁ ଏରିଆରେ ଦେଖୁଛନ୍ତି, ରେକି କରୁଛନ୍ତି କୋଉ ଆପାର୍ଟମେଣ୍ଟ ଅଛି ଯୋଉଟାକି ଟିକେ ନିଛାଟିଆ ଜାଗାରେ ଅଛି, ଆଇସୋଲେଟେଡ୍ ଅଛି, କୋଉ ଘର ଅଛି ଯୋଉଠିକି ତାଲା ଲଗା ହେଇଛି ୟା ଆଉ କୋଉ ଦୋକାନ ଅଛି ଯୋଉଠିକି ସେମାନେ ଇଜିଲି ପଶି ଯାଇପାରିବେ। ଏସବୁ ଆଇଡେଣ୍ଟିଫାଇ କରିକି ରାତି ସମୟରେ ଏମାନେ ସବୁ ଘଟଣା ଘଟାଉଛନ୍ତି।
ତେବେ ଅଭିଯୁକ୍ତମାନେ ହେଲେ ସତ୍ୟନଗରରେ ରହୁଥିବା ପଶ୍ଚିମବଙ୍ଗ ମେଦିନାପୁରର ମାଷ୍ଟର ମାଇଣ୍ଡ ମୋମି ମଲ୍ଲିକ, ବଡ଼ଗଡ଼ ଥାନା ଅଞ୍ଚଳରେ ରହୁଥିବା ଜଗତସିଂହପୁରର କିଶୋର ମହାନ୍ତି, ଖଣ୍ଡଗିରିର ଏସ୍କେ ଔରଙ୍ଗଜେବ, ବାଲିଅନ୍ତାର ପ୍ରଭାତ ସାହୁ, ସାଲିଆସାହିରେ ରହୁଥିବା କେନ୍ଦ୍ରାପଡ଼ାର ଲକ୍ଲାକୁଲ ରେହମାନ। ତେବେ ସେମାନଙ୍କଠାରୁ 234 ଗ୍ରାମର ସୁନା, 440 ଗ୍ରାମ ରୂପା, ନଗଦ 50,000 ଟଙ୍କା, 5ଟି ପାଣି ପମ୍ପ, ଆକ୍ୱାଗାର୍ଡ, ପିତ୍ତଳ ବାସନ, ମୋଟର ସାଇକେଲ ଆଦି ଜବତ କରାଯାଇଛି। ତେବେ ନୟାପଲ୍ଲୀ, ଖଣ୍ଡଗିରି ଓ ବଡ଼ଗଡ଼ ଥାନାରେ ଅଭିଯୁକ୍ତଙ୍କ ନାଁରେ ଡକାୟତି ମାମଲା ରହିଥିବା ବେଳେ ଚନ୍ଦ୍ରଶେଖରପୁର ଇନଫୋସିଟି ଅଞ୍ଚଳରୁ ଲୁଟ୍ କରିବାରେ ବିଫଳ ହୋଇଥିବା ପୋଲିସ ଜାଣିବାକୁ ପାଇଛି। ତେବେ ବଡ଼ ବଡ଼ ବ୍ୟବସାୟ ପ୍ରତିଷ୍ଠାନରେ ହୋଇଥିବା ଚୋରିରେ ଏମାନଙ୍କ ସମ୍ପୃକ୍ତି ରହିଛି। ଚୋରି ପରେ ତୁରନ୍ତ ସୁନା ଓ ରୂପା ଅଳଙ୍କାରକୁ ନିର୍ଦ୍ଦିଷ୍ଟ ଅଳଙ୍କାର ବ୍ୟବସାୟୀ ଓ କାରିଗରଙ୍କୁ କମ୍ ଦାମରେ ବିକ୍ରି କରିଦେଇଥାନ୍ତି। ତେବେ ଏମାନଙ୍କ ସହ କେଉଁ ଅଳଙ୍କାର ବ୍ୟବସାୟୀଙ୍କ ସମ୍ପୃକ୍ତି ରହିଛି, ତାହା ଜାଣିବାକୁ ମଧ୍ୟ ଖୋଳତାଡ଼ ଆରମ୍ଭ କରିଛି ପୋଲିସ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।